ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଏବେ କରୋନା ତ ବହୁତ ଜୋରରେ ବଢ଼ିଲାଣି। ଆଜି ଓଡ଼ିଶାରେ 1200 କେତେ କରୋନା ପଜିଟିଭ୍ ବାହାରିଛନ୍ତି। ଆଉ ସମସ୍ତେ ଟିକେ ସତର୍କ ଏବେ ରୁହନ୍ତୁ ଏଇ ଟାଇମ୍ରେ। ଏଇ ଟାଇମ୍ଟା ସଚେତନ ଯଦି ନ ରହିବେ, କରୋନା ପୁଣି ପୂର୍ବ ଭଳି ତା'ର କାୟା ବିସ୍ତାର କରିବ। ବାସ୍, ଠିକ୍ ଅଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ରେସିପି ହଁ ସେୟାର କରିବିନି, ଏମିତି ନର୍ମାଲ୍ ଟିକେ କଥା ହେବା। ତାପରେ ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୋର ଡେଲି ସ୍କିନ୍ କେୟାର ରୁଟିନ୍। ମୁଁ ଡେଲି ନ କଲେ ବି ସପ୍ତାହକୁ ଥରେ ଦୁଇ ଥର ନିହାତି ଭାବରେ କରେ। ଆଉ ଆପଣମାନଙ୍କ ସହିତ ଭାବିଲି କି କିଛିଟା ଭଲ ଜିନିଷ ଯେଉଁଗୁଡ଼ାକି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା କଥା, ତ ନିହାତି ଭାବରେ ସେୟାର କରିବି। ଯେଉଁ ଜିନିଷ ଅନ୍ୟମାନଙ୍କର କାମରେ ଆସିପାରିବ, ସେଇଭଳି ଜିନିଷ ଆମେ ଯଦି ସେୟାର କରିବା ତ ବହୁତ ବଢ଼ିଆ କଥା। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ଆଉ କ'ଣ କହିବି, ଆଉ ଏମିତି କଥା। ତ ଆଜି ଆସନ୍ତୁ କରିବା ଭିଡ଼ିଓ ଆମର ସ୍କିନ୍ କେୟାର ରୁଟିନ୍ ଉପରେ। ସ୍କିନ୍ କେୟାର ପ୍ରକୃତ କଥା ହେଉଛି, ଯଦି ଆପଣମାନଙ୍କର ସ୍କିନ୍ଟା ଗ୍ଲୋ ଅଧିକା ଚାହୁଁଛନ୍ତି, ତ ଗୋଟେ କାମ କରିବେ। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ମୁହଁକୁ ଧୋଇବା ପୂର୍ବରୁ ଭଲସେ ପୁରା ଥଣ୍ଡା ପାଣିରେ ମୁହଁକୁ ଭଲକରି ଛାଟନ୍ତୁ। ଆଉ ମାନେ ପାଟିରେ କିଛି ପାଣି ରଖିକି ତାକୁ ପାଟିରେ ପାଣି ଏମିତି ରଖିଦେଲେ, ଏଇ ଟାଇପ୍ର କଲେ ନା ଆପଣଙ୍କ ସ୍କିନ୍ ମାନେ ସବୁ ପାଇଁ, ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ। ଆଉ ଆପଣଙ୍କୁ ଏଇସବୁ ଜିନିଷ କରନ୍ତୁ, ଆପଣଙ୍କୁ ମେକଅପ୍ ହିଁ ନେବାକୁ ପଡ଼ିବନି। ଦେଖନ୍ତୁ, ମୋ ମୁହଁରେ ମୁଁ କେବେ କିଛି ପାଉଡ଼ର ବି ଲଗେଇନି ଆଜି, କିଛି ବି ଦେଖିପାରୁଥିବେ। କିଛି ଜିନିଷ କରିପାରିବେ ଯଦି ସେମାନେ ବାହାରକୁ ଯାଇପାରୁନାହାନ୍ତି। ମୁଁ ସବୁ ଏରିଆ କଥା କହୁନି, କିଛି କିଛି ଏରିଆ କଥା କହୁଛି। ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ। ଘରେ ବସିକି ଆପଣ ଆରାମସେ ଆପଣଙ୍କ ଘରେ ଆପଣଙ୍କ ପାର୍ଲର ଖୋଲିପାରିବେ, ମାନେ ମିନ୍ସ ଆପଣଙ୍କ ସ୍କିନ୍ର ଯତ୍ନ, ଚେହେରା, ମୁହଁର ଯତ୍ନ, ହାତ ଗୋଡ଼ ସବୁର ସବୁ କିଛି ପାଇଁ ତ ଆପଣ ୟୁଜ୍ କରିପାରିବେ। ତ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ ତ ଏମିତି କଥା। ଆଉ ଏହା କହିବି, ଆଜି ଆମେ ଟିକେ କଥା ହେଇଯିବା ଏବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟା। ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ କହି ଜଣେଇବେ, କମେଣ୍ଟ କରିବେ। ଆଉ ଲୋକ ଦେଖିଲେଣି, ବହୁତ ଲୋକ ଦେଖିଲେଣି ମୋର। ଆଗରୁ ମୁଁ ସତ କଥା କହିବି, ମୋର ଏମିତି 10-12ଟା ଲୋକ ଦେଖୁଥିଲେ। ମାନେ ଲୋକମାନେ ଏମିତି କାହାକୁ ଜବରଦସ୍ତି ପଠା ଦେଖୁଥିଲେ, ଲାଇକ୍ କରୁଥିଲେ। ଏବେ ଲୋକ ଦେଖିଲେଣି 1K, 1100, 1200, 1200 ବି ଯାଇନି, 1100, 1000 ଭିତରେ ହିଁ ଲୋକ ଦେଖୁଛନ୍ତି। ତା ଆଡ଼ିକି ଆଉ ଆଗକୁ ଯାଇନି। ଆଶା କରୁଛି ଆପଣମାନେ ଆଉ ଟିକେ ଆଗକୁ ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନୂଆ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି ନା, ନୂଆ ଅଛନ୍ତି, ତ ସେମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୋତେ ବି ମାନେ ମୋଟିଭେସନ୍ ମିଳିବ ଆଗକୁ ପାଇଁ। ଆଉ ଗୋଟେ କଥା କହିବି, ଯେଉଁମାନେ, କାହିଁକିନା ଆଜିକାଲି ୟୁଟ୍ୟୁବ୍ ନା ସମସ୍ତେ ଖୋଲିଲେଣି, ହଁ କି ନାହିଁ? ସମସ୍ତେ ଚାହୁଁଛନ୍ତି କିଛି ନା କିଛି କରିବା ପାଇଁ, ତାଙ୍କ ପାଖେ ଯେଉଁ ଟ୍ୟାଲେଣ୍ଟ ଅଛି ସେମାନେ ଅନ୍ୟମାନଙ୍କୁ ଦେଖେଇବା ପାଇଁ। ତା ସହିତ ଏଇଟା ଗୋଟେ ଇନକମ୍ ସୋର୍ସ ବି, ୟୁଟ୍ୟୁବଟା ଗୋଟେ ଇନକମ୍ ବି, ଭଲ ଇନକମ୍ ସୋର୍ସ ବି। ବହୁତ ଜଣ କହନ୍ତି ଆମେ ୟୁଟ୍ୟୁବଟା ଏମିତି ଟାଇମ୍ ପାସ୍ ପାଇଁ କରୁଛୁ। ନାଇଁ ଆଜ୍ଞା, ଟାଇମ୍ ପାସ୍ ନୁହଁ। ୟୁଟ୍ୟୁବରେ ଯେଉଁମାନେ କରିବା ପାଇଁ ମାନେ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ କରନ୍ତୁ। ୟୁଟ୍ୟୁବରେ ବହୁତ ହି ମାନେ ଆପଣଙ୍କର ଭଲ କ୍ୟାରିୟର ଅଛି। ଆପଣ ଯଦି ତାକୁ ଭଲସେ କଲେ ତ ଆପଣଙ୍କର ବହୁତ ହି ଭଲ କ୍ୟାରିୟର ଅଛି। ଆଉ ଆପଣଙ୍କୁ ଯଦି ବଢ଼ିଆ ସେ ଚାଲିଲା ଆପଣଙ୍କର, ମାନେ ଠିକ୍ଠାକ୍ ମେଣ୍ଟେନ୍ ହେଇକି ଚାଲିଲା, ଯଦି ଆପଣଙ୍କ ଭ୍ୟୁ ମାନେ ଭିଉଅର୍ସ ବଢ଼ିଲେ, ସବସ୍କ୍ରାଇବର ବଢ଼ିଲେ, ତ ଆପଣ ଜାଣିବେ ଧୀରେ ଧୀରେ ଯଦି ଆପଣ ଗ୍ରୋଥ୍ କଲେ, ତ ଆପଣ ଆହୁରି ପରିଶ୍ରମ କରିକି କରନ୍ତୁ, ତ ତାହେଲେ ନିହାତି ଭାବେ ଆପଣ ସକ୍ସେସ୍ ପାଇବେ। ଆଉ ଏଇଆ କହିବି। ଆଉ ଯେଉଁମାନେ ମୋରି ଭଳିଆ ନୂଆ ନୂଆ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ କହୁଛି, ଯଦି ବନେଇବାକୁ ଆଗ ଆଉ ଅନ୍ୟମାନେ ଚାହୁଁଛନ୍ତି ତ ନିହାତି ଭାବରେ ବନାନ୍ତୁ। ତ ଠିକ୍ ଅଛି, ଆମେ ଆଜି କାହିଁକିନା ମୁଁ କହୁଛି ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, ବହୁତ ଲୋକ ଅଛନ୍ତି ଆପଣଙ୍କୁ ସପୋର୍ଟ କରିବେ। ଆଉ କିଛିଟା ଲୋକ ଯଦି ଥିବେ, ଦେଖନ୍ତୁ, ଆମକୁ ନା ସବୁବେଳେ ଅଜଣା ଲୋକ ହିଁ ଆମକୁ ମାନେ ହେଲ୍ପ କରନ୍ତି, ମିନ୍ସ ଅଜଣା ଲୋକ ହିଁ ଆମ ଭିଡ଼ିଓକୁ ଦେଖନ୍ତି। ଆପଣ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, ବହୁତ କମ୍ ଲୋକ ଥିବେ ଯାହାକୁ ଆପଣ ଜବରଦସ୍ତି କହି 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 ମୋର ଲାଇକ୍ କର, ସବସ୍କ୍ରାଇବର, ସେମିତିରେ ହେବନି। ଆପଣ କରିଚାଲନ୍ତୁ ଭିଡ଼ିଓ, ଲୋକ ଧୀରେ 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 ଦେଖିବେ। ଯେଉଁମାନେ କରୁଛନ୍ତି ତାଙ୍କ କଥା କହୁଛି। ତ ହାର ମାନନ୍ତୁନି, କୌଣସି ଜିନିଷରେ ହାର ମାନିବା କଥା ନୁହଁ। ଆଉ ଯଦି ଆପଣଙ୍କ ସପୋର୍ଟ କିଏ କରୁଛନ୍ତି, ଯେମିତିକି ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି ଏସବୁ ଭିଡ଼ିଓ ବନେଇବାରେ, ସେ ବି ନିଜେ ବହୁତ ହେଲ୍ପ କରନ୍ତି। ତ ଆପଣ ଆଉ କାହା କଥା ଶୁଣନ୍ତୁନି, କିଏ କ'ଣ କହୁଛି କ'ଣ କରୁଛି ଶୁଣନ୍ତୁ। ଯଦି ଆପଣଙ୍କୁ ଆପଣଙ୍କ ନିଜ ଲୋକମାନେ ସପୋର୍ଟ କରୁଛନ୍ତି, ତ ଆପଣ କେବେ ବାହାର ଲୋକଙ୍କ କଥା ଶୁଣନ୍ତୁନି। ବାହାର ଲୋକ ମିନ୍ସ ବା କିଏ କ'ଣ କହିଦେଉଛି, ଖରାପ ଲାଗୁଛି, ଆପଣଙ୍କୁ କଷ୍ଟ ଲାଗୁଛି, ତ ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ଆପଣ ଗୋଟେ ଜାଗାରେ ଜବ୍ କଲେ ବି ଆପଣଙ୍କୁ ସେଠି ବହୁତ ଏମ୍ପ୍ଲୟି ମାନେ ଯେ ଆପଣଙ୍କ ଅଫିସ୍ କଲିଗ୍ ଥିବେ, ସେମାନେ ବି ପଟୁ ବି ଆପଣଙ୍କୁ ଖରାପ କଥା ଶୁଣିବାକୁ ପଡ଼ିବ। ମିନ୍ସ ସେମାନେ ବି ଆପଣଙ୍କୁ ଏମିତି ଡିମୋଟିଭେଟ୍ କଲା ଭଳିଆ ଗୋଟେ ଗୋଟେ ୱାର୍ଡ଼ କହୁଥିବେ। ତ ସେମିତି ଆପଣଙ୍କ ଯେଉଁ କାମ ଆପଣ କରିବେ, ଲୋକ ସେଥିରେ କହିବେ। ତ ସେମିତି ଯଦି ଲୋକଙ୍କ କଥାକୁ ଦେଖି ଆପଣ ଲାଇଫ୍ରେ କିଛି ବି କରିପାରିବେନି। ଲୋକ ତ ବହୁତ କିଛି କହିବେ। ଆପଣ ଯଦି କ'ଣ ଲୋକଙ୍କ ସେବା ବି କରିବେ, ତା ଦେହରେ ବି ଲୋକ କହିବେ କି ତାଙ୍କର କିଛି ଫାଇଦା ଅଛି ବୋଲି ସେ ସେବା କରୁଛନ୍ତି। ଲୋକ କେବେ ବି ଆପଣଙ୍କର, ମନେ ରଖନ୍ତୁ, ଲୋକ କେବେ ଭଲ ଜିନିଷଟାକୁ ଆଗ ନୋଟିସ୍ କରନ୍ତିନି, ଆଗ ସବୁବେଳେ ଖରାପ ଜିନିଷଟାକୁ ନୋଟିସ୍ କରନ୍ତି। କାହିଁକି ନା ଆମେ ଯେତେବେଳେ କାହାକୁ ମିଛ କହୁନା, ଲୋକ ସେଇଟା ବହୁତ ଜଲ୍ଦି ବିଶ୍ୱାସ କରନ୍ତି, ହଁ କି ନାହିଁ? ମନେକର ଆପଣ ଗୋଟେ କାହାକୁ ଗୋଟେ କିଛି ମିଛ ଷ୍ଟୋରି କରିଥିବେ, ଲୋକମାନେ ସେଇଟା ବହୁତ ଜଲ୍ଦି ବିଲିଭ୍ କରନ୍ତି। କିନ୍ତୁ ଆପଣ କୌଣସି ସତ କଥା କହୁଥିବେ, ଲୋକଙ୍କୁ ବିଶ୍ୱାସ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଭିତରେ ସେ ଭାବନ୍ତି ଇଏ ମିଛ ହିଁ କହୁଛି। ତ ଲୋକ ସତ ଅପେକ୍ଷା ମିଛକୁ ବହୁତ ବିଲିଭ୍ କରନ୍ତି। ସେମିତି ଲୋକମାନେ ଭଲ ଜିନିଷ, ଭଲ କାମ ଅପେକ୍ଷା ଖରାପ ଜିନିଷ, ଖରାପ କାମଟା, ମାନେ ଆପଣଙ୍କର ଭଲ ଗୁଣ ଅପେକ୍ଷା ଖରାପ ଗୁଣଟାକୁ ଜଲ୍ଦି ସେମାନେ ଦେଖନ୍ତି, ଜଲ୍ଦି ତାକୁ ମାନେ ଦେଖିବେ। ଆପଣଙ୍କ ଭିଡ଼ିଓ ଭିତରେ ବହୁତ ଭଲ ଜିନିଷ ଥିବ, କିନ୍ତୁ ଲୋକମାନେ ତା ଦେହରୁ କୌଣସି ନା କୌଣସି ଯଦି ଗୋଟେ କିଛି ଗଲତି ଥିବ କି କେଉଁଠି ଗୋଟେ ଭୁଲ ହେଇଯାଇଥିବ, ଲୋକମାନେ ସେଇଟାକୁ ଆଗ ନୋଟିସ୍ କରନ୍ତି। କାହିଁକିନା ମାନେ ହ୍ୟୁମାନ୍, ମାନେ ମଣିଷର ନେଚର୍, ହ୍ୟୁମାନ୍ ନେଚର୍ ହେଉଛି କି ସେ ପ୍ରଥମେ ଖରାପ ଜିନିଷଟାକୁ ହିଁ ନୋଟିସ୍ କରେ। ତ ସେମିତି ତ ଆପଣ ଆଗକୁ ବଢ଼ିବା କଥା ସେସବୁ ଜିନିଷକୁ ପଛରେ ପକାଇ। ଠିକ୍ ଅଛି, ଆଜି ଆସନ୍ତୁ ଆମର ଗୋଟେ ସ୍କିନ୍ କେୟାର ଭିଡ଼ିଓ ମୁଁ ବନାଉଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଘରେ ସେଇଟା ଆପ୍ଲାଏ କରିବେ ନିଜ ସ୍କିନ୍ରେ, ତ ବହୁତ ଭଲ। ଆମେ ଏଥିପାଇଁ ଗୋଟେ ଛୋଟ ମାନେ ବାଉଲ୍ ନେଇଯିବା। ଦେଖନ୍ତୁ ଏମିତିଆ, ନହେଲେ ଆଠୁ ବି ଛୋଟ ଆପଣ ନେଇପାରିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ପୁରା ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏମିତି ଗୋଟେ ଛୋଟ ବାଉଲ୍ ନେଇଯିବେ। ଏଇଟା ହେଉଛି ଆମର ମହୁ, ଏଇଟା ହେଉଛି ଆମର କଫି। ଏଇଟା ମୋର ଆଲୋଭେରା ଜେଲ୍ ସରି ଆସିଲାଣି, ଆଉ ଟିକେ ଅଛି। ଆପଣଙ୍କ ପାଖେ ଆଲୋଭେରା ଜେଲ୍ ପୁରା ଫୁଲ୍ ଥିଲେ ତ ମୋର ଲଗେଇ ଲଗେଇ ମୁଁ ସାରି ସାରିଲିଣି, ଆଉ ଅଳ୍ପ ଅଛି। ଏଇଟା ବି ଆଜି ଏଥିରେ ୟୁଜ୍ କରିନେବି ଆଲୋଭେରା ଜେଲ୍। ଆମର ଏଇଟା ହେଉଛି ନଡ଼ିଆ ତେଲ। ତ ଏଇ ଚାରିଟା ଜିନିଷରେ ଆମେ ଆମ ସ୍କିନ୍କୁ କେମିତି ଗ୍ଲୋ କରିବା, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେ ଆମେ କ'ଣ କରିବା, କିଛି କଫିକୁ କାଢ଼ି ନେବା। କେବଳ ଯଦି ଜଣଙ୍କ ମାନିଆରେ ଲଗାଉଛନ୍ତି ତ ଆପଣ ଏତିକି ହିଁ, ମୁଁ ଏଠି ଅଳ୍ପ ହିଁ କଫି ନେଇଛି, ଦେଖିପାରୁଥିବେ। ତାପରେ ଟିକେ ମହୁ ପକାଇ ନେବା ଏଥିରେ। ଦେଖନ୍ତୁ, ମୁଁ ସ୍ପୁନରେ କାଢ଼ୁଛି, ଆପଣମାନଙ୍କୁ ଭଲ ମାନେ ଜାଣିପାରିବେ। ମୁଁ ମହୁ ଏଠି ଏଇଟା ପୁରା ପୁରା ଫୁଲ୍ ନୁହଁ, ପୁରା ହାଫ୍ ନେଇଛି। ଆଉ ମୁଁ ନେଇ ଆପଣ ଏମିତି ଫେସିଆଲ୍ ଯେବେ କରୁଛନ୍ତି ତାକୁ ପକାଇ ପାରିବେ। ଏଇଟା ସ୍କିନ୍ ଗ୍ଲୋ ପାଇଁ ବି ବହୁତ ବଢ଼ିଆ। କଫିଟା ଆମ ସ୍କିନ୍ର ଡେଡ୍ ମାନେ ସ୍କିନ୍ ପୁରା ମାନେ ସ୍କିନ୍କୁ ଟାଇଟ୍ କରିବାରେ ସାହାଯ୍ୟ କରେ, ଆଉ ସ୍କିନ୍କୁ ପୁରା ଗ୍ଲୋ କରିବାରେ ବି ସାହାଯ୍ୟ କରେ। ଆଉ ଏଠି ଆମେ ମୁଁ ଆକ୍ଚୁଆଲି ଆଲୋଭେରା ଜେଲ୍ ମୋର ସରି ଆସିଲାଣି, ସେଥିପାଇଁ ଏମିତି ସ୍ପୁନ୍ଟା ୟୁଜ୍ କରିଦେଲି, ନହେଲେ ମୁଁ ଅଲଗା ସ୍ପୁନ୍ରେ ପକାଇଥାନ୍ତି। ଡବା ହିଁ ଖାଲି ହେଇଯିବ ଏବେ। ଦେଖନ୍ତୁ, ଆଜି ଆମର ଡବା ଏଇଟା ସରିଗଲା। ଏଇଟା ଆକ୍ଚୁଆଲି ନା ଆମେ ଯେଉଁ ଆଣିଥିଲୁ ବହୁତ, ଏଇଟା ସେଠୁ କେଉଁଠୁ ଆଣିଥିଲୁ? ଏଇଟା ବୋଧେ ଆଣିଥିଲୁ ନା ଉଟିରୁ ଆଣିଥିଲୁ। ଏଇଟା ସରି ଆସିଲାଣି। ତ ଏବେ ଆକୁ ଆମେ ଭଲକିରି ଏମିତି ଗୋଳେଇ ନେବା, ପୁରା ଭଲକିରି। ଏଇଟା ପୁରା ମିଶିବା ଯାଏଁ ଭଲକିରି ଗୋଳେଇ ନେବା। ତ ଆପଣଙ୍କୁ ଏଥିରେ ପାଣି ବି ମିଶାଇବାକୁ ପଡ଼ିବନି।
ଏବେ ହେଇଗଲା, ରେଡ଼ି ହେଇଗଲା। ତ ଏବେ କ'ଣ କରିବା, ଆମେ ଆକୁ ସ୍କିନ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ଆମର ପୁରା ଏବେ ପ୍ରସ୍ତୁତ ହେଇଗଲା। ଆଉ ଯଦି ଆପଣଙ୍କ ପାଖେ ଏମିତି ବ୍ରସ୍ ଅଛି, ଏଇ ଟାଇପ୍ର ଅଛି, ତ ଆପଣ ଏଥିରେ ୟୁଜ୍ କରିବେ, ନହେଲେ ହାତରେ ବି ଆପଣ ଲଗେଇ ପାରିବେ। ମୁଁ ତ ପ୍ରାୟ ହାତରେ ଲଗାଏ, ବଟ୍ ମୋ ପାଖେ ଏଇଟା ଅଛି, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ୟାକୁ ଏମିତି ମୁଁ ଟିକେ ଅଧିକା ପାଣି ହେଇଗଲା, ଆପଣ ଥିକନେସ୍ ପାଇଁ ସେଥିରେ ଆପଣ କିଛି ବି ଆଡ଼୍ କରିବେ, ଅଟା ଆଡ଼୍ କରିପାରିବେ, ବଟ୍ ମୁଁ ଅଟା ଆଡ଼୍ କରୁନି, ବେସନ ଆଡ଼୍ କରିପାରିବେ। ବାସ୍ ମୁଁ ବାସ୍ କଫିରେ ହିଁ ଖାଲି ଲଗେଇବି। ତ ଆମର ଲଗେଇଦେଲି ମୁଁ ଏବେ। ଏବେ ଆମେ ଆକୁ କିଛି କେତେ 10ରୁ 15 ମିନିଟ୍ ପାଇଁ ଆପଣ ଏମିତି ଶୁଖିବା ପାଇଁ ଛାଡ଼ିଦେବେ। ମୋର ହଁ ଗୋଟେ ଅଜୀବ ଦିଶୁଛି। ମୁଁ ନା ଘରେ ଥିଲାବେଳେ ମୁଁ ଏମିତି ଲଗେଇ ବସି, ମୋ ଭାଇ କେତେବେଳେ ମୋ ଲୁଚେଇକି ଫଟୋ ଉଠେଇଥିବ, ସେଇଭଳି ମୋତେ ଦେଖିବ, କହିବ ତୋର ଆଜି ଫଟୋ ଏଇଟା ଷ୍ଟାଟସ୍ ରଖିବି। ଏଇଟା ସବୁ ଭାଇ ଭଉଣୀଙ୍କ ଭିତରେ ହୁଏ। ତ ଏଇଟାକୁ ନା ସ୍କିନ୍ ନା ଗୋଟେ ଆପଣ ଲଗେଇ ସାରି ପୁରା ଶୁଖିଯିବ ହେଲା, ଶୁଖିଗଲା ପରେ ଧୀରେ ଧୀରେ ଥଣ୍ଡା ପାଣିରେ ଧୋଇବେ, ଦେଖିବେ ଆପଣଙ୍କ ସ୍କିନ୍ଟା ଧୀରେ ମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ଆପଣଙ୍କ ସ୍କିନ୍ଟା ନିହାତି ଭାବରେ ଗ୍ଲୋ କରିବ। ଆଉ ଦେଖନ୍ତୁ, ଏକୁ ଟିକେ ଭଲକି ମାଲିସ ଟାଇପ୍ର କରିଦେବା, ମାଲିସ ମାନେ ମସାଜ ଟାଇପ୍ର ଟିକେ, ମାନେ ଭଲ କିଛି ଉପରେ ମିଶାଇଦେବା ମସାଜ କରିକି। ମୁଁ ଲଗେଇଲେ ପୁରା ଆଖି ତଳ ବି ଲଗେଇଦିଏ, ମୁଁ ସେମିତି କିଛି ନାହିଁ। କାରଣ କଫିଟା ଜାଣିଛନ୍ତି ନା, କଫି ଆମର ସ୍କିନ୍କୁ ଦେଖିବେ ନା, ଆମକୁ ଯେତେବେଳେ ଏଜ୍ ହେଇଯିବ ଆମ ସ୍କିନ୍ ନା ପୁରା ଢିଲା ହେଇଯାଏ, ମାନେ ସ୍କିନ୍ଟା ଏମିତି ଯେଉଁ ପୁରା ଆମର ସେ ବୁଢ଼ୀ ଲୋକମାନଙ୍କର ଯେମିତି ସବୁ ଏଜେଡ଼ ହେଇଗଲା ପରେ ଯେମିତି ହେଇଯାଏ, ସେଟା କିନ୍ତୁ ଆମର ଜଣାପଡ଼େନି। ଧୀରେ ଧୀରେ ସ୍କିନ୍ଟା ଢିଲା। ସ୍କିନ୍କୁ ଟାଇଟ୍ କରିବା ପାଇଁ ଆପଣ ଏମିତି କଫିଟା ୟୁଜ୍ କରନ୍ତୁ, ନହେଲେ ଆପଣ ଯେଉଁ ଚାଉଳ ଧୋଉଛନ୍ତି ନା, ତାର ପାଣିରେ ମୁହଁ ଧୁଅନ୍ତୁ, ସ୍କିନ୍ ଟାଇଟ୍ କରେ, ତାପରେ ସ୍କିନ୍ ଗ୍ଲୋ କରେ। ଆଉ ଏମିତି ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଆଜି ପାଇଁ ବସ୍ ଏତିକି ସେୟାର କରୁଛି। ଏଇଟା ଆପଣମାନେ ବନେଇବେ, ଏଇଟା ବେଶୀ କଷ୍ଟ ନାହିଁ। ହଁ, ଯଦି କାହାର ନଡ଼ିଆ ତେଲ ପସନ୍ଦ ନୁହଁ, ନଡ଼ିଆ ତେଲକୁ ସ୍କିପ୍ କରିପାରିବେ। ମୁଁ ନା ବହୁତ ଅଜୀବ ଦିଶିଲେଣି, ମୋତେ ଲାଜ ଲାଗୁଛି କଥା ହେବା ପାଇଁ, ଲାଜ ଲାଗୁନି ବସ୍, ବେଶୀ କଥା କ'ଣ ହେବି। ଏବେ ମୁଁ ଯାଉଛି ଆକୁ ଶୁଖେଇଦେବି, ଶୁଖେଇ ସାରିକି ଧୋଇକି ଆପଣମାନଙ୍କ ସହିତ ମୋ ମୁହଁଟାକୁ ଦେଖେଇବି। ଠିକ୍ ଅଛି, ଆପଣମାନେ ୱେଟ୍ କରନ୍ତୁ, ମୁଁ ମୋ ମୁହଁ ଶୁଖିଲା ପରେ ଦେଖିବି। ଆଉ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସ୍କିନ୍ ମୁହଁ ପୁରା ଧୋଇ ଦେଇକି ଆସିଛି। ବିନା ମେକଅପ୍ରେ ସ୍କିନ୍ କେମିତି ଗ୍ଲୋ କରିବ। ମୁଁ କହିବିନି ଯେ ମୋର ବହୁତ ଗ୍ଲୋ କରୁଛି, କିନ୍ତୁ ଯେତିକି ବି କରୁଛି ଠିକ୍ଠାକ୍ ଚଳିବ। ଆପଣମାନେ ବି ଘରେ ଏଇଟା ଆପ୍ଲାଏ କରନ୍ତୁ, ନିହାତି ଭାବରେ ଏଇଟା ଆପଣଙ୍କର, ମୁଁ କହିବିନି ଯେ ଆପଣମାନେ 2 ଦିନରେ ଆପଣଙ୍କ ସ୍କିନ୍ ଗ୍ଲୋ ହେଇଯିବ କି 2 ଦିନରେ ଆପଣ ବହୁତ ସୁନ୍ଦର ଦିଶିବେ, ସେମିତି ନାହିଁ। କୌଣସି ଜିନିଷ ଆମେ ଯଦି କଣ୍ଟିନ୍ୟୁ କରିବା, ସେଇଟା ଧୀରେ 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 ମାନେ ଆପଣଙ୍କର ଯେଉଁ କ'ଣ ହେବ, ଭଲ ଲାଭ ହେବ। ସେଇଟା ସ୍କିନ୍ ପାଇଁ ହଉ, ଯାହା ଯେଉଁ ରିଲେଟେଡ଼୍ ହଉ। ତ ଯଦି ଆପଣମାନେ ଏଇଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଘରେ, ତ ଆପଣ ଆରାମସେ ଏଇଟା କରିପାରିବେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେ ଆପଣ କାମ ଘରେ କରନ୍ତୁ, ଯେତେ କାମ ଥାଉ, ନିଜର ବି ଟିକେ ଯତ୍ନ ନେବା ଦରକାର, ନିଜ ପାଇଁ ବି ଟିକେ ଯତ୍ନଶୀଳ ହୁଅନ୍ତୁ। ହଁ, ଏବେ ଦେଖନ୍ତୁ ସ୍କିନ୍ରେ ବହୁତ ଜଣ ଭାବୁଥିବେ କାଳେ କ'ଣ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ବସି ପଡ଼ିଥିବ। ଦେଖନ୍ତୁ, ମୁଁ ମୋ ହାତରେ ବି ମୁଁ ଲଗେଇଥିଲି। ଏଠି ଦେଖନ୍ତୁ, ମୁଁ କିଛି ବି ଲଗେଇନି ହେଲା। ତ ଏଇଟା ନିହାତି ଭାବରେ ଆପ୍ଲାଏ କରିବେ ଆପଣମାନେ, ଆଉ ଘରେ ନିହାତି ଭାବରେ ୟୁଜ୍ କରନ୍ତୁ, ବହୁତ ହିଁ ବଢ଼ିଆ। ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ମାନେ ଗୋଟେ ରେଡ଼୍ କଲର୍ର ଥାଏ, ସବସ୍କ୍ରାଇବ୍ ଲେଖା ହେଇଥାଏ, ଯେଉଁମାନେ ଜାଣିପାରୁନାହାନ୍ତି, କାରଣ ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି। ଯେଉଁମାନେ ଦେଖୁଛନ୍ତି ହୁଏତ ସବସ୍କ୍ରାଇବ୍ କରିବା ପାଇଁ ଇଚ୍ଛା ଥିଲେ ବି ମେ ବି ବହୁତ ଜଣ ଜାଣିପାରନ୍ତିନି।
ସେମାନଙ୍କୁ କହିବି, ଗୋଟେ ରେଡ଼୍ କଲର୍ର ଲେଖା ହେଇଥିବ ସବସ୍କ୍ରାଇବ୍, ତା ଉପରେ ପ୍ରେସ୍ କରିବେ, ତାମାନେ ତାକୁ ଚିପିଦେବେ। ତାକୁ ଚିପିଦେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆଉ ଦେଖି ବି ପାରିବେ। ଆଉ ଲାଇକ୍ ଲେଖା ହେଇଥିବ, ଡିସଲାଇକ୍ ମାନେ ଲାଇକ୍ କରିବାକୁ ଏମିତି ଥମ୍ ଥିବ ଆଉ ଏମିତି ଥିବ, ତ ଏମିତିଟାକୁ ନ କରିକି ଏମିତି ଯେଉଁ ଚିହ୍ନ ଥିବ ତାକୁ ପ୍ରେସ୍ କରିବେ। ତ ତା ଦ୍ୱାରା ଆପଣ ମୋ ଭିଡ଼ିଓକୁ ଲାଇକ୍ ବି କଲେ, ସବସ୍କ୍ରାଇବ୍ ବି କଲେ। ଆଉ ଭିଡ଼ିଓକୁ ପୁରା ହିଁ ଦେଖନ୍ତୁ, ପୁରା ଦେଖିଲେ ହିଁ, କାହିଁକିନା ଆମେ ଗୋଟେ ଭିଡ଼ିଓକୁ ଟିକେ ଦେଖିଦେଲେ ଆମେ ବୁଝିପାରିବାନି। ପୁରା ଦେଖିଲେ ଜଣେ କ'ଣ କହିବାକୁ ଚାହୁଁଛି, ଜଣେ କେଉଁ ରିଲେଟେଡ଼୍ ଭିଡ଼ିଓ କରୁଛି, ସେଇଟା ଆମେ ଜାଣିପାରିବା। ମୁଁ କାହାର ବି ଭିଡ଼ିଓ ଦେଖେ, ପୁରା ହିଁ ଦେଖେ। ମୁଁ ବି ବହୁତ ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ଦେଖେ। ଆଉ ହଁ, ମୋତେ ଜଣେ କହିଲେ କି ଆଉ ତୁମେ ଯେଉଁ ଟାଇଟେଲ୍ ଦେଉଛ ସେଇଟା ଇଂଲିଶରେ କାହିଁ ଦେଉନ, ଇଂଲିଶରେ ଦେଲେ ଲୋକମାନେ ବେଶୀ ଦେଖିବେ। ତ ଆକ୍ଚୁଆଲି ମୋ ଚ୍ୟାନେଲଟା ହେଉଛି ଓଡ଼ିଆ ଚ୍ୟାନେଲ୍। ମୋ ଚ୍ୟାନେଲକୁ ମାନେ ଓଡ଼ିଶା ଲୋକ ଦେଖିବା ପାଇଁ ମୁଁ ହିଁ ଚ୍ୟାନେଲଟା ବନେଇଛି। ତ ଯଦି ମୁଁ ବନେଇଥାନ୍ତି ହିନ୍ଦୀରେ କି ଅଲଗା କେଉଁ ଇଂଲିଶରେ କହିଥାନ୍ତି କି ହିନ୍ଦୀରେ କହିଥାନ୍ତି, ସେଇଟା ମୁଁ ଅଲଗା କେବେ ଯଦି ମୁଁ ଭିଡ଼ିଓ ମୋର ଏଇ ଭିଡ଼ିଓ ପରେ ଯଦି ମୁଁ ଆଉ କିଛି ଚ୍ୟାନେଲ୍ ଖୋଲିଲି ଅଲଗା କୌଣସି ରିଲେଟେଡ଼୍, ତ ମୁଁ ସେଥିରେ ହିନ୍ଦୀରେ କଲାବେଳେ ହିନ୍ଦୀ ଇଂଲିଶ ଦୁଇଟାକ ମିଶେଇକି କହିବି। ଆଉ ଯଦି ମୁଁ କଲି, ତ ସେମିତି ନାହିଁ ଯେ ମୁଁ କହିଦେଉଛି କି ମୁଁ କରିବି, ତ ସେଥିରେ ମୁଁ ହଁ ଭିଡ଼ିଓକୁ ମୋର କ୍ୟାପସନ୍ ମାନେ ଯେଉଁ ଟାଇଟେଲଟା ମୁଁ ହଁ ଇଂଲିଶରେ ରଖିବି। କିନ୍ତୁ ଏଇଟା ମୋର ଯେହେତୁ ବହୁତ ଓଡ଼ିଆ ଲୋକ ଦେଖୁଛନ୍ତି, ବହୁତ ମାନେ ଖାଲି ଓଡ଼ିଆ ଲୋକ ଦେଖୁଛନ୍ତି, ହିନ୍ଦୀ ଲୋକ ତ ଏଗୁଡ଼ା ବୁଝିପାରିବେନି ନା, ତ ଓଡ଼ିଆ ଲୋକ ହିଁ ଦେଖୁଛନ୍ତି, ସେଥିପାଇଁ ମୁଁ ମୋ ଟାଇଟେଲଟିକୁ ଓଡ଼ିଆରେ ହିଁ ଦେଉଛି। ଆଉ ମୁଁ ଚେଷ୍ଟା କରୁଛି ମୁଁ ପୁରା ଓଡ଼ିଆରେ ହିଁ, ଯେତିକି ମୋର ଚ୍ୟାନେଲଟା ମୁଁ ଯେତିକି ହିଁ ଷ୍ଟାର୍ଟ କରିଛି ପୁରା ଓଡ଼ିଆରେ ହିଁ କହିବି, କ୍ଲିଅର୍ ଓଡ଼ିଆରେ ହିଁ କହିବି। ମୁଁ ସେଥିରେ କୌଣସି ବି ଅଲଗା ୱାର୍ଡ଼ ବେଶୀ ମିଶେଇବିନି, କାରଣ ବହୁତ ସମସ୍ତେ ବୁଝି ମାନେ ମୁଁ ଏଥିପାଇଁ ଚ୍ୟାନେଲ୍ କରିଛି ସାରା ଓଡ଼ିଶା ଦେଖିବ, ଓଡ଼ିଶା ବୁଝିପାରିବ ମୋ କଥାକୁ। ଆଉ ସେଥିପାଇଁ ମୁଁ ବହୁତ ମାନେ ଭାବି ମାନେ ଦେଖିକି ହିଁ କଥା କହେ ଆଉ ଚେଷ୍ଟା କରେ ପୁରା କ୍ଲିଅର୍ ମାନେ ଶୁଦ୍ଧ ଓଡ଼ିଆ କହିବା ପାଇଁ, ଯେଉଁଥିରେ ସମସ୍ତେ ମାନେ ବୁଝିପାରିଥିବେ ଆଉ ସମସ୍ତେ ଦେଖିପାରିବେ, ସମସ୍ତେ ଖୁସି ହେଇପାରିବେ, ହଁ କି ନାହିଁ? ତ ଠିକ୍ ଅଛି, ଆଶା କରେ ମୋ ଭିଡ଼ିଓ ଟିକେ ଦେଖିବେ ପୁରା, ଆଉ ଦେଖିକି ଏମିତି ଭଲ ପାଇବା ଆପଣମାନେ ଦେଉଥିବେ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଠିକ୍ ଅଛି, ଆଉ ଏଇଠି ମୋ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ ଆଉ ଖୁସି ବି ହେବେ। ଆଉ ଏଇଟାକୁ ନିହାତି ଭାବେ ଆପ୍ଲାଏ କରିବେ ଘରେ। ରହୁଛି, ଜୟ ଜଗନ୍ନାଥ।